ମାନଗୋବିନ୍ଦ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ପ୍ରସ୍ତାବରେ ଉତ୍ଫୁଲ୍ଲିତ ହୋଇ କ୍ରୋଧ ଜର ଜର ହେଇ ପିତାମହ ଭୀଷ୍ମଙ୍କ ଶିବିରରେ ପହଞ୍ଚି ଭୀଷ୍ମଙ୍କୁ ଭର୍ତ୍ସନା କରିଛି, ଧିକ୍କାର କରିଛି ତାଙ୍କର ବୀରତ୍ୱକୁ। କହିଲା, ହେ ପିତାମହ, ତୁମ ଉପରେ ଭରସା କରିବା ଯାହା, ଘରେ ଗୋଟିଏ ବିଷଧର ନାଗ ସାପକୁ କ୍ଷୀରପାନ କରେଇ ପୋଷିବା ସେଇଆ। ହେଁ, ତମେ ଯୁଦ୍ଧରେ ମୋତେ ବିଜୟ ଟୀକା ପିନ୍ଧେଇବ? ଶୁଣ ଶୁଣ, ସଂସାରରେ ଆଜ୍ଞା ମାନେ ମନେ ରଖିବେ, ତିନି ଜଣକୁ କେବେ ବି ବିଶ୍ୱାସ କରିବେନି ଆଜ୍ଞା। ହଁ, ଏ ତିନି ଜଣ କିଏ? ନଦୀ, ନାଗ ଏବଂ ନାରୀ। ଏ ମା ମାନେ ଦିହକୁ ନେବେନି କଥାଟା ଆଜ୍ଞା, ଯାହା ଶାସ୍ତ୍ର କୁହନ୍ତି ମୁଁ ସେଇ କଥା କହୁଛି। ଜଣେ ହେଲେ ନଦୀ, ନଈକୁ ଆପଣ ବିଶ୍ୱାସ କରିବେନି, କେତେବେଳେ ହୁଏତ ଆପଣଙ୍କ ଜୀବନ ନେଇଯାଇପାରେ। ନାଗ ବିଷଧର ସାପ, ତାକୁ କେବେ ବି ବିଶ୍ୱାସ କରିବେନି। ଆଉ ଜଣେ ହେଉଛନ୍ତି ପରମାର୍ଚନୀୟ ମୋର ପରମ ଆଦରଣୀୟ ମା। ଶାସ୍ତ୍ର କୁହନ୍ତି ମା ମାନଙ୍କ ଭିତରେ ଗୋଟେ ମାୟାବିନୀ କୁହୁକିନି ଶକ୍ତି ଅଛି। ହଁ, ଚାହିଁଲେ ସେ ଅମୋଘ ଶକ୍ତିକୁ ପ୍ରୟୋଗ କରି ଅକସ୍ମାତ ସେ ପୁରୁଷର ପ୍ରାଣନାଶ କରିପାରେ। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମକୁ ଧିକ୍କାର କଲା। ଭୀଷ୍ମକୁ କଥାଟା ବହୁତ ବାଧିଲା। କହିଲା, ଏ ଦୁର୍ଯ୍ୟୋଧନ, ଶୁଣ ଶୁଣ, ଅଯଥାରେ ତୁ ମୋତେ ଦୋଷାରୋପ କରୁଛୁ। ମୋ ଜୀବନ ବିନିମୟରେ ମୁଁ ତୁମ ପାଇଁ ଯୁଦ୍ଧରେ ଅଂଶଗ୍ରହଣ କରିଛି। ପ୍ରତ୍ୟେକ ଦିନ 10,000 ଲେଖାଏଁ ସୈନ୍ୟକୁ ମୁଁ ବିନାଶ କରୁଛି ପାଣ୍ଡବ ପକ୍ଷର। ତଥାପି ମଧ୍ୟ ମୋ ପ୍ରତି ତୁମର ସନ୍ଦେହ। ଶୁଣ, ଯେଉଁମାନଙ୍କର ପ୍ରାଣର ବିନାଶ ସମୟ ଆସେ ସେମାନେ ଏଇଭଳି ବିପରୀତ କଥା କହିଥାନ୍ତି। ଏ ଦୁର୍ଯ୍ୟୋଧନ, ତୋର ବିନାଶ ସମୟ ଉପସ୍ଥିତ ହେଲାଣି। ଠିକ ଅଛି, ଯଦି ମୋର ବୀରତ୍ୱ ଉପରେ ସନ୍ଦେହ ହେଉଛି, ଏଇ ଦେଖ, ମୁଁ ପ୍ରତିଜ୍ଞା କରୁଛି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଇଏ ପାଣ୍ଡବ ପାଞ୍ଚ ଭାଇମାନେ ବିନାଶ ହେବେ। ରଖିଲି ପାଞ୍ଚ ଶର ପାଞ୍ଚଙ୍କ ପାଇଁ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରାଣ ପାଇବେ ବିଶ୍ୱେ ଏଥୁକେ ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ବାର୍ତ୍ତା ଶୁଣି ଚିନ୍ତାଶୀଳ ପାଣ୍ଡବେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅପାଣ୍ଡବା ହେବ କି କାଲି ଆହବେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୀଷ୍ମ ପ୍ରତିଜ୍ଞା କରି ପାଞ୍ଚଟା ଶରକୁ ଅଭିମନ୍ତ୍ରିତ କରି ଦୁର୍ଯ୍ୟୋଧନ ଆଗରେ ଥୋଇଦେଲେ। କହିଲେ, ଦେଖ, ଏଇ ପାଞ୍ଚ ଅମୋଘ ଶର କାଲି ପାଞ୍ଚ ପାଣ୍ଡବଙ୍କର ଜୀବନ ନେବ, କାଲି ଏ ପୃଥିବୀ ହେବ ଅପାଣ୍ଡବା। ଦୁର୍ଯ୍ୟୋଧନ ଅତି ଆନନ୍ଦରେ ଫେରିଆସିଲା। ବାର୍ତ୍ତାଟା ପାଣ୍ଡବ ଶିବିରରେ ବିଜୁଳି ବେଗରେ ପ୍ରଚାରିତ ହେଇଗଲା। ପାଣ୍ଡବମାନଙ୍କ ଭିତରେ ଭାଳେଣି ପଡ଼ିଲା। ସଖା କୃଷ୍ଣଙ୍କ ନିକଟରେ ଶରଣାପନ୍ନ ହେଲେ ପାଣ୍ଡବମାନେ। କହିଲେ, ହେ ସଖା, ସତରେ ଇଏ ପାଣ୍ଡବମାନେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବିନାଶ ହେଇଯିବେ, ଏ ପୃଥିବୀ ଅପାଣ୍ଡବା ହେଇଯିବ ସଖା। କରି ହରିଣୀ ଦ୍ରୌପଦୀ ବିପତ୍ତି, ହରି ହରି ଚ ଡେରି ଦେଇ ଶ୍ରୁତି। କରି ହେ ସଖା, ରକ୍ଷା କର ହେ ସଖା କୃଷ୍ଣ।
ହରି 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 ଡେରି ଦେଇ ଶ୍ରୁତି।
ଦରିଦ୍ର ସୁଦାମା କୁ କୋଟି ନିଧି ଦେଇ ପୂର୍ଣ୍ଣ କଲ କୃପାବାରିଧି ହେ।
ଧରି ଯା ମହିମା ଚିତ୍ତେ, ଧରି ଯା ମହିମା ଚିତ୍ତେ।
ସରିତ ଯାଉଛି ହରି ଥରେ ଆଉ ନ ଚାହିଁଲ କୃପା
ନେତ୍ରେ ଯେ, ଧରି ଯା ମହିମା ଚିତ୍ତେ।
ବିପଦ ତ୍ରାଣକର୍ତ୍ତା ସଖା ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ।
କହିଲେ, ହେ ସଖାମାନେ, କାହିଁକି ବ୍ୟସ୍ତ ହେଉଛ? ମୁଁ ପରା ଅଛି ନା। ଅର୍ଜୁନକୁ ଏକ ନିବୃତ୍ତ ସ୍ଥାନକୁ ଡାକି ନେଇ କହିଲେ, ହେ ସଖା, ମନେ ପକା, ସେଦିନ ଗନ୍ଧର୍ବମାନଙ୍କ କବଳରୁ ଦୁର୍ଯ୍ୟୋଧନକୁ ତୁମେ ରକ୍ଷା କଲାବେଳେ ସେ ତୁମକୁ ଗୋଟିଏ ବର ଯାଚିଥିଲା ଏବଂ ଆବଶ୍ୟକ ବେଳେ ତୁମେ ସେ ବର ମାଗି ନେବା ପାଇଁ କହିଥିଲ। ଆଜି ସେ ସମୟ ଉପସ୍ଥିତ ହେଇଛି, ତୁମେ ଏବେ ଯାଅ, ରାତ୍ରର ତୃତୀୟ ପ୍ରହର ହେଲାଣି, ଦୁର୍ଯ୍ୟୋଧନକୁ ବର ମାଗିବ। ଅର୍ଜୁନ କହିଲେ, କି ବର ମାଗିବି? ନା, ଦୁର୍ଯ୍ୟୋଧନ ପାଖରୁ ତାର ଅନର୍ଘ୍ୟ ମଣିମୟ ମୁକୁଟ, କର୍ଣ୍ଣର କୁଣ୍ଡଳ ଏବଂ ସମସ୍ତ ରାଜ ପରିଚ୍ଛଦ ମାଗି ଆଣ, ତାପରେ ଯାହା ହେବ ମୁଁ ବୁଝିବି। ଅର୍ଜୁନ ଯାଇ ପହଞ୍ଚିଗଲେ। ଦୁର୍ଯ୍ୟୋଧନ ଅତି ଆଦରରେ ଅର୍ଜୁନକୁ ପାଛୋଟି ନେଇ କହିଲେ, ଭାଇ ମୋର, ଆରେ ଯୁଦ୍ଧ କ୍ଷେତ୍ରରେ ସିନା ତୁମର ଶତ୍ରୁ, ଏଠି ପରା ତୁମ ଭାଇ, କ'ଣ ପାଇଁ ଆସିଛୁ ଏ ରାତିରେ? କହ, ଯାହା କହିବୁ ମୁଁ ପୂରଣ କରିବି। ଅର୍ଜୁନ ତାର ଅଭିଳାଷ ପ୍ରକାଶ କଲା, କହିଲା, ହେ ଦୁର୍ଯ୍ୟୋଧନ, ତୁମେ ମୋତେ ଯେଉଁ ବର ଯାଚିଥିଲ ସେ ବରଦାନ ଦିଅ। ନା କ'ଣ? ତୁମ ଅନର୍ଘ୍ୟ ମଣିମୟ ମୁକୁଟ, କର୍ଣ୍ଣକୁଣ୍ଡଳ ଏବଂ ରାଜପରିଚ୍ଛଦ ମୋତେ ଗୋଟିଏ ରାତି ପାଇଁ ଦିଅ। ନା କ'ଣ କରିବୁ? ନା କାଲି ଯୁଦ୍ଧରେ ତ ଭୀଷ୍ମଙ୍କ ଦ୍ୱାରା ଆମେ ସମସ୍ତେ ମରିବୁ, ଶେଷ ଅଭିଳାଷ ଟିକେ ପୂରଣ ହେଇପାରନ୍ତା। ରାଜା ହେବା ପାଇଁ ଯେଉଁ ଆମେ ଯୁଦ୍ଧ କରିବା ପାଇଁ କହୁଥିଲୁ, ଆମେ ସବୁ ଭାଇମାନେ ଏ ପୋଷାକ ପିନ୍ଧି ଥରେ ଥରେ ଟିକେ ରାଜା ହେଇକିରି ଆମ ମନର ଅଭିଳାଷଟା ପୂରଣ କରିଦିଅନ୍ତୁ। ଦୁର୍ଯ୍ୟୋଧନ କହିଲା, ଏଇ କଥା ତ ଠିକ୍ ଅଛି। ଅତି ଆନନ୍ଦରେ ଦୁର୍ଯ୍ୟୋଧନ ତାର ଅନର୍ଘ୍ୟ ମଣିମୟ ମୁକୁଟ, କର୍ଣ୍ଣର କୁଣ୍ଡଳ, ସମସ୍ତ ରାଜ ପରିଚ୍ଛଦ ଅର୍ଜୁନକୁ ଦେଇଦେଲା।